ନୀଳଗିରି ଅବକାରୀ ବିଭାଗ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍, ବସ୍ତା, ଜଳେଶ୍ୱର ସଦର ପୋଲିସ ପ୍ରଶାସନ ମିଳିତ ଭାବରେ ବାଲେଶ୍ୱରର ସହକାରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୁନ୍ଦାଳ ଓ ଆଖପାଖ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ପୋଚ ସହିତ ମଦ ଜବତ କରିଛନ୍ତି। ଦୀର୍ଘଦିନ ଧରି ଏହି ସ୍ଥାନରେ ଦେଶୀ ମଦ ପ୍ରସ୍ତୁତି ଓ ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ 10,000 ଉର୍ଦ୍ଧ୍ୱ କେଜିର ମହୁଲ ପୋଚ, 20 ଲିଟର ଦେଶୀ ମଦ ସହିତ ବିପୁଳ ପରିମାଣରେ ରନ୍ଧା ସରଞ୍ଜାମ ଜବତ କରାଯାଇଛି। ଜବତ ପୋଚ ଓ ଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ବିଭାଗର ଏକ 50 ଜଣିଆ ସ୍ୱତନ୍ତ୍ର ଟିମ୍ ଭାଗ ନେଇଥିଲେ। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ତେବେ ଏହି ଚଢ଼ାଉ ପରେ ମଦ ମାଫିଆଙ୍କ ଭିତରେ ଛନକା ପଶିଯାଇଥିବା ଜଣାପଡ଼ିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୀଳଗିରି ଅଞ୍ଚଳରେ ଆଜି ସକାଳୁ ରାତି 4ଟାରୁ ଅଚାନକ ଚଢ଼ଉ କରାହେଇ ବିପୁଳ ପରିମାଣରେ ମହୁଲ ପୋଚ ଆଉ ମଦ ଜବତ କରାହେଇଛି। ଏଥିରେ 5ଟି କେସ୍ କରାହେଇଛି। ସେଥିରେ 2 ଜଣ ମୁଦଲାକୁ ଆରେଷ୍ଟ କରାହେଇଛି। ପାଖାପାଖି 10,000 କେଜି ମହୁଲ ପୋଚ ଏବଂ 200 ଲିଟର ମଦ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଆଉ ସାର୍, ଚଢ଼ଉରେ କ'ଣ କିଏ କିଏ ସାମିଲ ଥିଲେ?
ଚଢ଼ଉରେ ଆମର ଟୋଟାଲ ବାଲେଶ୍ୱର ଜିଲ୍ଲାର ଅବକାରୀ ଷ୍ଟାଫ୍ ଆଉ ଏପିଆର୍ ଫୋର୍ସ, ମାଜିଷ୍ଟ୍ରେଟ୍ ସାମିଲ ଥିଲେ। ଆଉ
ଅଧିକାଂଶ ସମୟରେ ନୀଳଗିରି ଅଞ୍ଚଳରେ ବ୍ରାଉନ୍ ସୁଗାର ଘଟଣା ବି ସାମ୍ନାକୁ ଆସୁଛି। ଏସ୍ଟିଏଫ୍ ଟିମ୍ ଭୁବନେଶ୍ୱର ଆସିକି ଚଢ଼ଉ କରୁଛି। କେମିତି କ'ଣ ବ୍ରାଉନ୍ ସୁଗାରକୁ ନିପାତ କରିବା ପାଇଁ ଅଞ୍ଚଳରେ ବ୍ଲୁ ପ୍ରିଣ୍ଟ ଯାହା ପ୍ରସ୍ତୁତ କେମିତି କ'ଣ ରହୁଛି ଆଗକୁ?
ଆମ ଏବେ ଷ୍ଟାଫ୍ ସବୁ ଚେଞ୍ଜ ହେଇଛନ୍ତି। ଆମର 2 ଜଣ ନୂଆ ଇନ୍ସପେକ୍ଟର ଆସିଛନ୍ତି। ଆଉ ଏମାନେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ତାର ବ୍ଲୁ ପ୍ରିଣ୍ଟ ତିଆରି କରାହେଉଛି। ଖୁବ୍ ଶୀଘ୍ର ଆପଣ ସେ ସିଜର ଖବର ପାଇବେ।
ଦିନକୁ ଦିନ ନକଲି ମଦ ବି ଚାଲିଛି ନୀଳଗିରି ଅଞ୍ଚଳରେ।
ନକଲି ମଦର ବି କେସ୍ ହେଇଛି ଆମର, ବିଗତ ଦିନରେ କେସ୍ ହେଇଛି, ଆଉ ଆସନ୍ତା ଦିନ ଗୁଡ଼ାକରେ ବି କେସ୍ କରିବା ପାଇଁ ଯୋଜନା ଚାଲିଛି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।